ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ ଯୁକ୍ତ ଦୁଇର ଅଫଲାଇନ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସିଛି, "ସାର୍, ଆମର ତ ଯେଉଁ ଅଫଲାଇନ୍ ଏକ୍ଜାମ୍ ହୋଇଥିଲା, ଏହାର ରେଜଲ୍ଟ ଆସିସାରିଲାଣି। ଆମେ ବି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଆବେଦନ କରିସାରିଲୁଣୁ, କିନ୍ତୁ ଆମର ସାର୍ଟିଫିକେଟ୍ ଆସୁନାହିଁ। ଆଡ଼ମିସନ୍ ସମୟରେ କିଛି ଅସୁବିଧା ହେବନି ତ? ଆଉ ସାର୍ଟିଫିକେଟ୍ କେବେ ଆସିବ?" ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିଲି। ଆପଣମାନଙ୍କର ସାର୍ଟିଫିକେଟ୍ କେବେ ମିଳିବ ଆଉ +3 ଆଡ଼ମିସନ୍ ସମୟରେ ସାର୍ଟିଫିକେଟ୍ ଦରକାର କି ନାହିଁ, ଯଦି ଦରକାର କିଭଳି ଆପଣ ଆଡ଼ମିସନ୍ କରିବେ ସେ ସମୟରେ, ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ ହୁଅନ୍ତୁ। ସବୁ ପ୍ରକାର ଲାଟେଷ୍ଟ ଅପଡ଼େଟ୍ ଆମେ ଟେଲିଗ୍ରାମ ଚ୍ୟାନେଲରେ ଆଗେ ଦେଇଥାଉ, ତାପରେ ୟୁଟ୍ୟୁବରେ ଆମେ ଅପଡ଼େଟ୍ ଆଣିଥାଉ। ସେଥିପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଦେଉଛି, ଆପଣମାନେ ଯାଇ ନିଶ୍ଚିନ୍ତ ଜଏନ୍ ହୁଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯେଉଁ ଅଫଲାଇନ୍ ଏକ୍ଜାମ୍ ହେଲା, ବାଦ ବିବାଦ ଭିତରେ ଫାଇନାଲି ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେଲା। ଅଫଲାଇନ୍ ଏକ୍ଜାମ୍ ଭିତରେ ବହୁତ କମ୍ ସମୟ ରହିଲା, ପିଲାମାନେ ବି ଭଲସେ ପ୍ରିପାରେସନ୍ କରିପାରିଲେ ନାହିଁ। ସରକାର ଆମ ଏଗନେଷ୍ଟରେ ଥିଲେ, ସେଥିପାଇଁ ଆମକୁ ଅଧିକ ଦିନର ସମୟ ଦେଲେ ନାହିଁ। ଫାଇନାଲି ପିଲାମାନେ ଏକ୍ଜାମ୍ ଦେଲେ। ଏକ୍ଜାମ୍ ଦେବାର ବହୁତ ଦିନ ହୋଇଗଲା, କିନ୍ତୁ ରେଜଲ୍ଟ ଆସିପାରିଲା ନାହିଁ। ଫାଇନାଲି ଆପଣମାନଙ୍କ ରେଜଲ୍ଟ ବି ଆସିଗଲା। ଯେଉଁ ସ୍କୋର କଲେ ପିଲାମାନେ, ଭଲ ସ୍କୋର କରିଛନ୍ତି, କିନ୍ତୁ କିଛି ପିଲାମାନଙ୍କୁ ସରକାର ଧୋକା ଦେଲା ଭଳିଆ ଗୋଟେ କାମ କରିଛନ୍ତି। କେତେ ଗୁଡ଼ିଏ ପିଲାଙ୍କୁ ଆମର ରହିଲେ 12,500 ଭଳିଆ ପିଲା ଏକ୍ଜାମ୍ ଦେଇଥିଲେ, ସେଥିରୁ 8400 ଭଳିଆ ପିଲାଙ୍କୁ ପାସ୍ କରିଦେଇଛନ୍ତି, ଅବଶିଷ୍ଟ ପିଲାମାନଙ୍କୁ ଫେଲ୍ କରିଦେଲେ। ତା ଭିତରୁ 60ରୁ 100 ଜଣ ଭଳିଆ ପିଲାମାନଙ୍କୁ ସେମାନେ ଡବ୍ଲୁ ଆଉ ଜିରୋ ରେଜଲ୍ଟ ଦେଇଛନ୍ତି, ଡବ୍ଲୁ ବୋଲି ରେଜଲ୍ଟ ଦେଇଛନ୍ତି। ସେମାନେ ବି ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେମାନେ କ'ଣ କରିବେ? ସେମାନଙ୍କର ଡବ୍ଲୁରୁ ଆସିଗଲା ରେଜଲ୍ଟ, ସେମାନେ ଫେଲ୍ କି ପାସ୍ ଜାଣିପାରୁନାହାନ୍ତି। ସେଥିପାଇଁ ସେମାନେ CHSE ଅଫିସକୁ ଯାଇଥିଲେ, ସେଠାରେ ବି ଦେଖାଗଲେ। ସେମାନେ କହିଲେ, ଆମେ 2ରୁ 3 ଦିନ ଭିତରେ ଆମେ ସଲ୍ୟୁସନ୍ ବାହାର କରିଦେବୁ। ତାପରେ କହିଲେ 7 ଦିନ, 7 ଦିନ ଯାଇ 10 ଦିନ ହେବାକୁ ହେଲାଣି, କିନ୍ତୁ ସେମାନଙ୍କର ସଲ୍ୟୁସନ୍ ବାହାରୁନି। ଆପଣମାନଙ୍କ ଯେଉଁ ପୂର୍ବ ଗ୍ରୁପ୍ରେ ଥିଲେ, ଆପଣମାନେ ଲିଡରଙ୍କ ସହ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରିସାରିଲା ପରେ କ'ଣ ଗୋଟେ କରିବା, ତାଙ୍କ ସହ ଆଲୋଚନା କରନ୍ତୁ। ଆଉ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, "ସାର୍, ଆମର ସାର୍ଟିଫିକେଟ୍ କେବେ ମିଳିବ? +3 ଆଡ଼ମିସନ୍ ସମୟରେ କିଛି ଅସୁବିଧା ହେବନି ତ?" ଦେଖନ୍ତୁ ସାଙ୍ଗମାନେ, +3 ଯେଉଁ ଆଡ଼ମିସନ୍ ସମୟରେ କିଛି ବି ଅସୁବିଧା ହେବ ନାହିଁ। ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି, ଯେଉଁ ସାର୍ଟିଫିକେଟ୍ର ପ୍ରିଣ୍ଟ ଆଉଟ୍ କାଢ଼ିକି ମାର୍କସିଟ୍ର ଦେଇକି ଆଡ଼ମିସନ୍ କରିବେ, କିଛି ବି ଅସୁବିଧା ହେବନି। ଆଉ ସାର୍ଟିଫିକେଟ୍ କେବେ ମିଳିବ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସାର୍ଟିଫିକେଟ୍ ମିଳୁ ମିଳୁ ଆହୁରି ମାସେ ଦେଢ଼ ମାସ ସମୟ ଲାଗିଯିବ। ଆପଣମାନେ ଦେଖିଥିବେ, ଯେଉଁ ରେଗୁଲାର ପିଲାମାନେ ସେ ଜଷ୍ଟ ମାସେ ହେବ ସାର୍ଟିଫିକେଟ୍ ପାଇଲେ। ସେଇଭଳି ଭାବରେ ଆପଣଙ୍କର ଆହୁରି ମାସେରୁ ଦେଢ଼ ମାସ ସମୟ ଲାଗିଯିବ ସାର୍ଟିଫିକେଟ୍ ଆସିବାକୁ। କିଛି ବି ଅସୁବିଧା ହେବନି। ଆପଣମାନେ ଆଡ଼ମିସନ୍ କରି ପଢ଼ୁଥିବେ, ତା ଭିତରେ ଆପଣଙ୍କୁ କଲେଜରୁ କଣ୍ଟାକ୍ଟ ଆସିବ ବା କଲ୍ କରିବେ ଯେ ଆପଣଙ୍କ ସାର୍ଟିଫିକେଟ୍ ଆସି ନିଅନ୍ତୁ, ଆପଣ ଯାଇ ଆଣିବେ। ମୁଁ ବି ଆପଣମାନଙ୍କୁ ଜଣାଇଦେବି, କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯେତେବେଳେ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।